ବର୍ତ୍ତମାନ ଆସନ୍ତୁ ଆମେମାନେ ଜାଣିବା ସେଓ ଗଛରୁ କିପରି ଭାବରେ ନୂତନ ଚାରା ତିଆରି କରାଯାଇଥାଏ। ଆମେ ପ୍ରଥମେ ଗୋଟେ ସେଓ ଗଛ ଦେଖିପାରୁଥିବେ, ସେ ସେଓ ଗଛରୁ ଗୋଟେ ଷ୍ଟମ୍ପ କଲେକ୍ସନ୍ କରିବା, ଡାଳ କଲେକ୍ସନ୍ କରିବା। ତାପରେ ତାକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି କାଟିଦେବା। କାଟିଲା ପରେ ସେହିସବୁ ଖଣ୍ଡକୁ ଆମେ ଗୋଟେ ପାଖରେ ରଖିବା ଏବଂ ତାପରେ ଦେଖନ୍ତୁ କେହି କିପରି ଭାବରେ ଆମେ ତାକୁ ଖଣ୍ଡ କରିବା। ତାପରେ ଆମେ ଗୋଟେ ଏଲୋଭେରାର, ଆପଣମାନେ ଦେଖିଥିବେ ଗଛର ପତ୍ର, ସେଇ ପତ୍ରକୁ ନେବା ଏବଂ ପତ୍ରରେ ଯେଉଁ ତାକୁ ଦୁଇ ଫାଳ କରି ତା ମଝିରେ ଥିବା ଯେଉଁ ଲାଳୁଆ ଅଂଶକୁ ସେଥିରେ ଗୁନ୍ଥିବା ଏବଂ ତାକୁ ଆମେ ଏପରି ଭାବରେ ରଖିବା। ତାପରେ କିଛି ଗ୍ଲାସରେ କିମ୍ବା ପଲିଥିନ୍ ବ୍ୟାଗରେ ଆମେ କିଛି ମାଟି ଏବଂ ଖତ ମିଶ୍ରିତ ମାଟି ପୂରେଇବା। ସେଥିରେ ଏହିପରି ଭାବରେ ଷ୍ଟମ୍ପ ଗୁଡ଼ିକୁ ଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ନେବା ଏବଂ ହଳଦୀ ଗୁଣ୍ଡକୁ ଗଛର ଉପର ଅଂଶରେ ଯେଉଁ ଜାଗାରେ ଆମର ଖଣ୍ଡ ହେଇଛି ସେଇ ଜାଗାରେ ହଳଦୀ ଗୁଣ୍ଡକୁ ଗୋଲ ଗୋଲ କରି ଲଗାଇବା। ଏଲୋଭେରା ଦେବାର କାରଣ ହେଉଛି ତାହା ଆମର ଗଛକୁ ସଢ଼ିଯିବାରୁ ବଞ୍ଚେଇଥାଏ ଏବଂ ତା'ର ଚେର ଠିକ୍ ଭାବରେ ବାହାରି ପାରିଥାଏ। ଏବଂ ହଳଦୀ ଗୁଣ୍ଡ ଆମେ ଉପରେ ଦେବାର ତା'ର କାରଣ ହେଉଛି, ହଳଦୀ ଗୁଣ୍ଡ ଆପଣମାନେ ଜାଣିଥିବେ ପ୍ରାକୃତିକ ଆଣ୍ଟିବାୟୋଟିକ୍, ଯାହାକି ଆମେ ଯଦି ଗଛରେ ଦେବା ତାହେଲେ ସେ ଗଛର ଉପର ଅଂଶକୁ ବିଭିନ୍ନ ରୋଗଦାୟରୁ ରକ୍ଷା କରିଥାଏ। ଏହିପରି ଭାବରେ ଆମେ ପ୍ରତ୍ୟେକ ଗଛର ଉପର ଅଂଶରେ ହଳଦୀ ଗୁଣ୍ଡ କିଛି ଦେଇଦେବା। ତାପରେ 7ରୁ 8 ଦିନ ପରେ ଆପଣମାନେ ଦେଖିପାରୁଥିବେ ଗଛରେ କିପରି ଭାବରେ ଛୋଟ ଛୋଟ ପତ୍ର ବାହାରି ପଡ଼ିଛି। ଏହିପରି ଭାବରେ ସେ ପତ୍ର ବାହାରିବ ଏବଂ କିଛି ଦିନ ପରେ ଆପଣମାନେ ଏହା ପ୍ରାୟ 10ରୁ 15 ଦିନ ପରେ ଦେଖନ୍ତୁ ଗଛର ପତ୍ର ସହିତ ସେଓ ଫୁଲ ମଧ୍ୟ ଫୁଟିଯାଇଛି।